Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କଲାବେଳେ ଏଇସବୁ ଅପସନ୍ ଗୁଡ଼ିକ ଶୋ କରୁଛି। କ'ଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏମିତି କିଛି ଆସିଲି। ତ ଏଠି କ'ଣ ଦେଉଛି? ଅଡ଼ିଏନ୍ସ ଅପସନ୍ରେ ଗୋଟେ ଦେଉଛି ଅଡ଼ିଏନ୍ସ। ତ ଅଡ଼ିଏନ୍ସରେ ମୁଁ କ୍ଲିକ୍ କଲା ପରେ ଏଠି ଏଇଭଳି କିଛି ଅପସନ୍ ଦେଉଥିଲା। ତ ମୁଁ ଆକୁ କ୍ଲିକ୍ କଲି, ଏଇଭଳି କିଛି ଆସିଲା, "Yes, it's made for kids." ଆଉ ଗୋଟେ ଦେଲା, "No, it's not made for kids." ଆଉ ଗୋଟେ ତଳେ ଗୋଟେ ଏମିତି ଅପସନ୍ ଥିଲା, ତାର ଉପରେ ମୁଁ ଗୋଟେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏମିତି କିଛି ଶୋ କଲା, "Yes, restrict my video to viewers over 18." ଆଉ ଗୋଟେ, "No, don't restrict my video to viewers over 18." ତ ଏଠି ବହୁତ ଗୁଡ଼ିଏ ଅପସନ୍ ଦେଲା। ମୁଁ କନଫ୍ୟୁଜନ୍ ହେଇଗଲି, ଭାବିଲି ଆପଣମାନଙ୍କୁ ବି ମୁଁ କାହିଁ ଜଣେଇଦେବି। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିସାରିଛି। ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡିଟେଲ୍ ଜାଣିବା, ଏ ଭିତରୁ କୋଉଟା ସିଲେକ୍ଟ କରିକି ପବ୍ଲିଶ କରିବା। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ରେ ସେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ୟୁଟ୍ୟୁବ ଭିଡ଼ିଓ ଅପଲୋଡ଼ କରୁଛେ। ଅପଲୋଡ଼ କରିବା ଟାଇମ୍ରେ ଏଇସବୁ ମାଗୁଛି। ତ ପୁରା ମାନେ ଖୁବ୍ କମ୍ ସମୟର ଭିଡ଼ିଓ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, "Yes, it's made for kids" ଆଉ ଗୋଟେ "No, it's not made for kids." ଏ ଭିତରୁ କୋଉଟା ସିଲେକ୍ଟ କରିବା? ଯଦି ଆପଣଙ୍କର ଏଇ ଭିଡ଼ିଓଟା କାଇଡ୍ସ ହେଇଥିବ, ମାନେ ପିଲାମାନଙ୍କ, ଛୋଟ ପିଲାମାନଙ୍କ ପାଇଁ ଏଇଟା ହେଇଥିବ, ତାହେଲେ "Yes, it's made for କିଡ୍ସରେ click କରିବେ। ଯଦି ଏଇଟା ଆପଣଙ୍କ ଭିଡ଼ିଓଟା କାଇଡ୍ସ ନାହିଁ, ଏଇଟା ଛୋଟ ପିଲାମାନଙ୍କ ପାଇଁ ନାହିଁ, ତାହେଲେ "No, it's not made for kids" ଉପରେ କ୍ଲିକ୍ କରିପାରିବେ। ବୁଝିପାରିଲେ? ଯଦି "Yes, it's made for kids" ଉପରେ କ୍ଲିକ୍ କରୁଛନ୍ତି, ତାହେଲେ କେବଳ ଏଇଟା ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା। ଆଉ ଯଦି "No, it's made for କିଡ୍ସରେ click କରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଏମିତି। ବୁଝିପାରିଲେ? ଆଉ ଗୋଟେ ଯୋଉ ଦଉଛି, ଏଇଟା ଏଜ୍ ରେଷ୍ଟ୍ରିକ୍ସନ୍ ଆଡଭାନ୍ସ ଦେଇଛି। ଏଇଟା ଦୁଇଟା ଅପସନ୍ ଦଉଛି, "Yes, restrict my video to viewers over 18", "No, don't restrict my video to viewers over 18." ତ ଏଇ ଦୁଇଟା ଭିତରୁ ସିଲେକ୍ଟ କୋଉଟା କରିବା? ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଭିଡ଼ିଓଟା ରେଷ୍ଟ୍ରିକ୍ଟ କରିବା ପାଇଁ, ଏଜ୍ ରେଷ୍ଟ୍ରିକ୍ସନ୍ ହେଲା, ଯୋଉଟାକି ରେଷ୍ଟ୍ରିକ୍ଟ କଲେ କ'ଣ ହବ? 18 ଇୟର୍ସରୁ ଓଭର ଯାଏ ମାନେ ସେମାନେ ହିଁ ଦେଖିପାରିବେ, ସେମିତି ଚାହୁଁଛନ୍ତି। 18 ଇୟର୍ସରୁ ମାନେ 18 ମାନେ 18 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ସେମାନେ ଏଇ ଭିଡ଼ିଓଟାକୁ ଦେଖିପାରିବେ, ସେମିତି ଚାହୁଁଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି ନରେ କ୍ଲିକ୍ କରିବେ କ'ଣ ହବ? ନରେ କ୍ଲିକ୍ କଲେ 18 ବର୍ଷ ହଉ ନ ହଉ ସେମିତି କିଛି ନାହିଁ, 18 ବର୍ଷ ନ ହେଇଥିଲେ ମଧ୍ୟ ସେମାନେ ଏଇ ଭିଡ଼ିଓଟାକୁ ଦେଖିପାରିବେ। ଏମିତି 18 ଇୟର୍ସ ନ ହେଇଥିବା ଯେଉଁମାନେ ବି ଅଛନ୍ତି, ସେମାନେ ବି ଏଇ ଭିଡ଼ିଓଟା ଦେଖିପାରିବେ। 18 ଇୟର୍ସ ଯାହାକୁ ବି ହେଇଛି, ସେମାନେ ବି ଦେଖିପାରିବେ। ଆପଣ କେମିତି ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ। ୟେସ୍ ହେଲେ ୟେସ୍, ନ ହେଲେ ନ। ବୁଝିପାରିଲେ? ପୁରା ଇଜି ଥିଲା ନାଇଁ କି? ସେଇଟା ଆପଣ ନିଜେ ବୁଝିପାରିଲେ ହେଲା କ'ଣ ସିଲେକ୍ଟ କରିବେ। ଆପଣ ଯାହା ପାଇଁ ଭିଡ଼ିଓଟା କରୁଛନ୍ତି, ସେମାନେ ଦେଖିବାକୁ ଚାହୁଁଛନ୍ତି, ତ ସେମାନେ କୋଉ ଏଜ୍ର? ଯଦି 18 ଇୟର୍ସରୁ ଅଧିକ ହେଇଥିବେ, ତାହେଲେ ୟେସ୍ କରିବେ। ଯଦି ନ ହେଇଥିବେ, ନ କରିବେ। ବୁଝିପାରିଲେ? ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯୋଉଟା ବି ସିଲେକ୍ଟ କରିକି ଅପଲୋଡ କରିପାରିବେ। ବୁଝିପାରିଲେ? ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରନ୍ତୁ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.